ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ୟୁଟ୍ୟୁବର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂତନ ବର୍ଷରେ ମୋର ନୂଆ ଶାଢ଼ୀ ସାଙ୍ଗମାନେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ଗାଁର ଲୋକେସନ୍, ବିଲ, ଆମ ଘରୁ ବାଡ଼ି ଲାଗିକି ବିଲ। ଦେଖନ୍ତୁ, ଧାନ ବର୍ତ୍ତମାନ କାଟା ସରିଲାଣି। କାଟା ସରିକି ଘରକୁ ଧାନ ଆଣି ସାରିଲେ, ତାପରେ ବର୍ତ୍ତମାନ ପୁଣି ଆଉ ଥରେ ହଳ କରି ତଳି ଦେଇ ସାରିଲେଣି, ଆଉ ଥରେ ବିଲ ରୋଇବେ। ଆମର ଏପଟେ ଦୁଇଥର ଦୁଇ ଫସଲି ହୁଏ। ଆପଣଙ୍କ ଆଡ଼େ ଧାନ ଚାଷ ହୁଏ କି ନାହିଁ? ବର୍ଷା ଦିନ ତ ସବୁଆଡ଼େ ହୁଏ, କିନ୍ତୁ ଖରାଟିଆ ପରିବା ଚାଷ ବି ଅଧିକାଂଶ ଅଞ୍ଚଳ ଆଡ଼େ ହୁଏ। ଆମର ଆଡ଼େ କିନ୍ତୁ ଧାନ ବି ହୁଏ, ତରଭୁଜ ହୁଏ, ପନିପରିବା ସବୁ କିଛି ହୁଏ। ସାଙ୍ଗମାନେ, ନୂଆ ବର୍ଷରେ କେଉଁମାନେ ଫିଷ୍ଟ କରିବାକୁ ଯାଇଛନ୍ତି? କିନ୍ତୁ ମୁଁ ତ ଯାଇନାହିଁ। ନୂଆ ବର୍ଷ ଆଗରୁ ଯାହା ଫିଷ୍ଟ କରିଥିଲି, ତାପରେ ଆଜି ନୂଆ ବର୍ଷରେ କିଛି ଫିଷ୍ଟ ବି ହେଇନି, କିନ୍ତୁ କୁଆଡ଼େ ଯାଇ ବି ନାହିଁ। ଆପଣମାନେ ଯାଇଥିବେ କେଉଁଆଡ଼େ, ନିହାତି କମେଣ୍ଟରେ ମୋତେ ଜଣେଇବେ। ସମସ୍ତେ ନୂଆ ବର୍ଷରେ ଖୁସିରେ ଅଛନ୍ତି, ମୁଁ ବି ଅଛି। ଆପଣମାନେ ସମସ୍ତେ ରୁହନ୍ତୁ, ସମସ୍ତଙ୍କ ଦିନ ଏ ବର୍ଷଟି ଖୁସିରେ କଟୁ। ଦେଖନ୍ତୁ, ମୋ ଝିଅ ଛିଡ଼ା ହେଇଛି। ସିଏ ଆମ ଘର ପାଖ ସେଇ ଘରଟାକୁ ମାନେ ବୁଲିବା ପାଇଁ ଯିବ ବୋଲି ଖାଲି ବ୍ୟସ୍ତ ହେଇ ପଡ଼ିଲାଣି। ଆମ ଘର, ତାଙ୍କ ଘର, ଆମର ଏଠି ସାଙ୍ଗମାନେ ପାଖରେ ପାଖରେ ଘର ନୁହେଁ, ଟିକେ ଡିଷ୍ଟାନ୍ସରେ। ଦେଖିପାରୁଥିବେ, ଆମ ଘର ଏଇଟା, ତାଙ୍କ ଘର ସେପଟେ।